ତର୍କ ବିତର୍କଟା କୋଉଠି କରାଯାଏ କୋଉଠି ନକରାଯାଏ ଆମକୁ ଭାବିବା ଉଚିତ। ତର୍କଟା ଭଗବାନ ବୁଦ୍ଧିଟା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ଏ ତର୍କଟା ଅର୍ଥାତ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମର ଜିଜ୍ଞାସା କରିବା ପାଇଁ ତର୍କଟା ଦେଇଛନ୍ତି। ଏ ଭୌତିକ ସୁଖ ଜିଜ୍ଞାସା କରିବା ପାଇଁ ଦେଇନାହାନ୍ତି। ଆଜିକାଲି ଦେଖିବେ ଭୌତିକ ସଂସାରରେ ଆମେ ଯେତେ ଆଗକୁ ବଢ଼ୁଛେ, ତର୍କ ବିତର୍କ ଜ୍ଞାନଟା କେମିତି ବେଶୀ ଆମେ ଇନ୍ଦ୍ରିୟ ଭୋଗ କରିପାରିବା ତା ଉପରେ ସବୁ ଚାଲିଛି ଗବେଷଣା। କେମିତି ଇନ୍ଦ୍ରିୟ ଭୋଗ, ଆଚ୍ଛା ଆପଣ ଗୋଟେ ମିନିଟ୍ ଇନ୍ଦ୍ରିୟ ଭୋଗ କରିପାରୁଛନ୍ତି, ଗୋଟେଟା ଆମେ ଦେଢ଼ ମିନିଟ୍ କରିବୁ, ଆଉ 2 ମିନିଟ୍ କରିବୁ, 3 ମିନିଟ୍, କେମିତି ଇନ୍ଦ୍ରିୟ ଭୋଗଟାକୁ ବେଶୀରେ ବେଶୀ କରିପାରିବା, ଏଇ ଛୋଟ ଛୋଟ ଆମର ଭୌତିକ ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟ ଶୋଷଣ କେମିତି କରିପାରିବା ତା ଉପରେ ପୁରା ଗବେଷଣା ଚାଲିଛି। କୋଟି କୋଟି ଟଙ୍କା ତା ଉପରେ ଖର୍ଚ୍ଚ ହେଉଛି, ବୁଝିପାରିଲେ? କିନ୍ତୁ ଭଗବାନ ବୁଦ୍ଧି ଦେଇଛନ୍ତି, ତର୍କ ଦେଇଛନ୍ତି ନିଜର ମଣିଷ ଜୀବନର ସତ୍ୟତାକୁ ଜାଣିବା ପାଇଁ।